नायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणभविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि।
Thank you, बहुत बहुत शुक्रिया जी। एक्चुअली ये जो मीटिंग है, मुझे बोला गया था कि आपको हर एक का इंट्रोडक्शन देना है और मंच पे आमंत्रित करना है। तो ये सारे जो दिग्गज बैठे हैं यहाँ पे, इनकी कोई इंट्रोडक्शन की जरूरत है क्या? कोई जरूरत नहीं। सब लोग, पूरी दुनिया जानती है कौन है। तो फिर भी एक फर्ज बनता है मेरा कि सबको मैं इनवाइट करूं। So here I invite our chief guest sir, Ramesh Chandra Chau Patnaik sir, to come over here and speak a few words, sir.
ହଁ, ଆଜି ସବୁଜ ବାହିନୀ ତରଫରୁ ଆଜି ଆମର ଯିଏ ଅଛନ୍ତି ଶିବରାମ ପାଣିଗ୍ରାହୀ, ସ୍ୱାମୀଜୀ ନୃତ୍ୟ ଗୋପାଳ ମହାରାଜ ତଥା ସବୁଜ ବାହିନୀର ସମସ୍ତ କର୍ମକର୍ତ୍ତା ବୃନ୍ଦ। ଆମର ଯେ ଭାଇ କହୁଥିଲେ ଇଂରାଜୀରେ, ହିନ୍ଦୀରେ, ତା ନାଁ କଣ? କାମଲା, କାମଲା ଟିଓପି, ଆମର ରାଜ୍ୟ ବିଜେଡିର ସମ୍ପାଦକ, ନୂଆ ହେଇଛନ୍ତି ନବଜ୍ୟୋତି, ତାଙ୍କୁ ଗୋଟେ ତାଳି ମାରିକି ଟିକେ ଉତ୍ସାହିତ କରିବ। ବରିଷ୍ଠ ବିଜେଡି ନେତା, ରାଜ୍ୟର ସବୁଜ ମଣିଷ, ତାଙ୍କୁ ଆମେ କହୁଛେ ଗଛ ମଣିଷ। ଯେଉଁମାନେ ଗଛ ଦେଖି ନାହାନ୍ତି, ସୁଭାଷ ବାବୁ ଦେଖ, ଗଛ ତାଙ୍କର ଜୀବନ, ସେ ଜୀବନକୁ ଅର୍ପଣ କରିଦେଇଛନ୍ତି ଗଛ ପାଇଁ। ତମେ ଗଛ ମଣିଷ କହୁଛେ। ବିଶିଷ୍ଟ କଣ୍ଠଶିଳ୍ପୀ, କଳାକାର, ହଜାରଟା ଗୀତ ମନେ ରଖିଛନ୍ତି, ତିନିଟା ଫିଲ୍ମରେ ଅଭିନୟ କରିଛନ୍ତି, ଫିଲ୍ମ ଅଭିନେତା, ବିଡିଏ ଚେୟାରମ୍ୟାନ। ଆଜି କାଲି ଆମେ ଶଗଡ଼ ଦେଖୁନେ, କିନ୍ତୁ ଆମେ ପିଲାଦିନେ ଶଗଡ଼ରେ ବସିଛୁ। ଯିଏ ଶଗଡ଼ିଆ ଯିଏ, ସେ ମନ ଫୁଲାଣିଆ ଗୀତ ଗାଇବ। ମନ ଫୁଲାଣିଆ ମାନେ ସେ ନିଜେ ମନକୁ ପ୍ରଫୁଲ୍ଲ କରିବ, ଅନ୍ୟମାନଙ୍କୁ ପ୍ରଫୁଲ୍ଲ କରିବ। ଧାନ ଗହରି ଭିତରେ ଶଗଡ଼ିଆ ଗୀତ ଗାଇ ଗାଇ ଚାଲିବ, ସେ ଆନନ୍ଦ ପାଇବ, ଅନ୍ୟକୁ ଆନନ୍ଦ କରିବ। ସେମିତି ସୁଭାଷ ବାବୁ ସେ ଗୀତ ଗାଇବେ, ନିଜେ ଆନନ୍ଦ ପାଇବେ, ଅନ୍ୟକୁ ଆନନ୍ଦ କରାଇବେ। ସୁଭାଷ ବାବୁ ବିଡିଏ ଚେୟାରମ୍ୟାନ, ନାରୀ ଜାତିର ପ୍ରତୀକ, ଶକ୍ତିମୟୀ ଶକ୍ତି, ମାନେ ମହିଳା ନଥିଲେ ପୁରୁଷମାନେ କେହି ଆଗେଇ ପାରିବେନି, ତାର ପ୍ରତୀକ, ଜିଲ୍ଲା ସଭାନେତ୍ରୀ। ଖାଲି ସେତିକି ନୁହଁ, ଆଡଭୋକେଟ, ତିନିଥର ବର୍ତ୍ତମାନ ବରିଷ୍ଠ କର୍ପୋରେଟର, ଡିପ୍ଲୋମା କରିଛନ୍ତି ଆମେ ହ୍ୟୁମାନ ରାଇଟ୍ସ ଡିପ୍ଲୋମା କରିଛନ୍ତି, ଜିଲ୍ଲା ବିଜେଡି ସଭାନେତ୍ରୀ। ମାନେ ଆମର ଯେତେ ବିଜେଡି ମହିଳା ଅଛନ୍ତି, ତାଙ୍କ ଭିତରେ ଇଏ ମଉଡ଼ମଣି ଗଞ୍ଜାମ ଜିଲ୍ଲାର। ବ୍ରହ୍ମପୁରର ସିଏ ମଧ୍ୟ ଗ୍ରାଜୁଏଟ୍, MBA କରୁଥିଲେ, ସେ ପରୀକ୍ଷା ଦେଇନାହାନ୍ତି। ପୂର୍ବତନ କର୍ପୋରେଟର, ହଁ, ମଞ୍ଜୁଳା ଦେବୀ ମହିଳା ସଭାନେତ୍ରୀ, ଟାଉନର ମହିଳା ସଭାନେତ୍ରୀ, ଟାଉନ ଉପରେ ସେ ମାଷ୍ଟର ମହିଳାମାନଙ୍କର, ସେ ମଧ୍ୟ ମହିଳାମାନଙ୍କର ମୁକୁଟ। ଏ ସାନ ଭାଇଟି ସେକ୍ରେଟାରୀ ସବୁଜ ବାହିନୀର। ସବୁଜ ବାହିନୀର ସମସ୍ତ କର୍ମକର୍ତ୍ତା ବୃନ୍ଦ ମୋ ସମ୍ମୁଖରେ, ମୁଁ ଯାହାକୁ ଅନଉଛି ସମସ୍ତେ ବିଶିଷ୍ଟ ଶିକ୍ଷାବିତ୍ ଦେଖିଲି, ପୁରା ଆଗ୍ରହ ଦେଖିଲି, ସମସ୍ତ ମନରେ ହସ ହସ ହସ। ଆଜି ବାରୁଣା ଦିବସ, ପ୍ରଭୁ ଜଗନ୍ନାଥ ଆଜି ବାହୁଡ଼ିବେ ଇଏକୁ, ନିଜ ମନ୍ଦିରକୁ। ସମସ୍ତେ ନିଜ ନିଜ ଗୁଣରେ ବଢ଼ିଆ। ସାମ୍ବାଦିକ ମଧ୍ୟ ଦାସ ବାବୁ ଆସିଛନ୍ତି, ସେଠି ବସିଛନ୍ତି, ବରିଷ୍ଠ ସାମ୍ବାଦିକ ଦାସ ବାବୁ ବସିଛନ୍ତି ସେଠି, ସାମ୍ବାଦିକ ବନ୍ଧୁମାନେ। ଆଜି ପବିତ୍ର ବାହୁଡ଼ା ଦିବସ। ସୀତା ଦେବୀ ଯେତେବେଳେ ବାଲ୍ମୀକି ଆଶ୍ରମ ଗଲେ, ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜନନୀ ସୀତା ବାଲ୍ମୀକି ଆଶ୍ରମ ଗଲେ, ସେତେବେଳେ ଆପଣ ଜାଣିଛନ୍ତି ପ୍ରଭୁ ଭଗବାନ ରାମଚନ୍ଦ୍ର ସେ ତାଙ୍କୁ ନେଇକି ଲକ୍ଷ୍ମଣଙ୍କ ସାହାଯ୍ୟରେ ସେ ନେଇକି ଆଦର୍ଶ ଦେଖାଇବା ପାଇଁ ସେ ନେଇକି ଛାଡ଼ିଦେଲେ ଯମୁନା କୂଳରେ। ବାଲ୍ମୀକି ଆଶ୍ରମ ସେ ଗଲେ, ବାଲ୍ମୀକି ଚିହ୍ନି ନାହାନ୍ତି, ଟିକେ ଧ୍ୟାନଗତ ହେଲେ। ଧ୍ୟାନଗତ ହେବାରୁ ସେ ଜାଣିଲେ, ଏ ବାପା, ଇଏ ତ ବଡ଼ ଅସୁବିଧା। ନିଜେ ଅଯୋଧ୍ୟାର ପାଟରାଣୀ, ଯେ ରତ୍ନ ସିଂହାସନରେ ବସନ୍ତି, ହଜାର ଦାସ ତାଙ୍କର ସେବା କରନ୍ତି, ସେ ଆସିଛି ଆଶ୍ରମକୁ। ଆଶ୍ଚର୍ଯ୍ୟ ହେଇଗଲେ, ଜାଣିଲେ, ଧ୍ୟାନ ବଳ ଜାଣିଦେଲେ। ବାଲ୍ମୀକି ମହର୍ଷି ପଚାରିଲେ, ବର୍ଷା ରହ ଏଇଠି। ଜାଣିଲେ, କହିଲେ ତୁ ହଉଛି ରାମଚନ୍ଦ୍ରଙ୍କର ଇଏ ବୋଲିକି, ସହଧର୍ମିଣୀ ବୋଲିକି। ଦିନେ ଦି ଦିନ ଗଲା, ସୀତା ଦେବୀ କହିଲେ, ପ୍ରଭୁ ମୁଁ କି କାମ କରିବି? ମୁଁ ଦେଖୁଛି ସମସ୍ତେ କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି, ମୁଁ କାମ କରିବି। ମହାତ୍ମା ଗାନ୍ଧୀ ଶିଖେଇଛନ୍ତି, ନିଜ କାମ ନିଜେ କର, କାମ କରିବାକୁ ପଡ଼ିବ, ଅଳସୁଆମି ହବାନି। ମୁଁ କ'ଣ କାମ କରେ କୁହନ୍ତୁ? ସେ କହିଲେ, ତୁ ହଉଛି ରାଜା ରାଣୀ, ରାଣୀ କାମ କରିବା ପାଇଁ ହଜାର ହଜାର ଦାସ ଆସି ଅଛନ୍ତି, କି କାମ ତୁ କରିବୁ? ନା, ମୁଁ କରିବାକୁ ପଡ଼ିବ। ମୁଁ ସେ କହିଲେ, ଗୋଟେ କାମ କରିବୁ, ଆଶ୍ରମରେ ଯେତେ ଗଛ ଅଛି ତାର ଯତ୍ନ ନେବୁ। କହିଲେ ସେ, ଯେତେ ଗଛ ଅଛି ତାର ଯତ୍ନ ନେବୁ। ସୀତାଦେବୀ ତ ଜନନୀ, ସେ ତ ଲକ୍ଷ୍ମୀ, ଲକ୍ଷ୍ମୀ ସେ ଲାଗିଗଲେ ଗଛରେ। ଗଛ ବଢି ଚାଲିଲା, ଗଛ ବଢି ଚାଲିଲା, ଅତି ସୁନ୍ଦର ଦେଖାଗଲା ବାଲ୍ମୀକି ଆଶ୍ରମ। ସେଇ ସମୟରେ ସେ ଗର୍ଭବତୀ ଲବକୁଶ, ଗଛ ଯେମିତି ବଢିଲା ଲବକୁଶ ସେମିତି ବଢିଲା। ଲବକୁଶ ଯେତେବେଳେ ଜନ୍ମ ହେଲେ, ଭଗବାନ ରାମଚନ୍ଦ୍ରଙ୍କର ସେ ଦି ପୁଅ ଲବକୁଶ, ରାମଚନ୍ଦ୍ର ବୁଲି ବୁଲିକି ସେ ଆଶ୍ରମ ଆସିଲେ। ଆସିବାରୁ ଏ ଦି ପୁଅ ତାଙ୍କର ଗୋଟେ ଯୁଦ୍ଧ ଆରମ୍ଭ ହେଇଗଲା। ବହୁତ କଥା ଅଛି, ଯୁଦ୍ଧ ଆରମ୍ଭ ହେଇଗଲା। ଏମିତି ଯୁଦ୍ଧ ସେ କଲେ ଯେ ଜନନୀ ସୀତା ତା ଗଛକୁ ଯେମିତି ବଣାନ୍ତି, ସୁଭାଷ ଡାକ ଦଉଛନ୍ତି, ଗଛଟିଏ ପିଲାଟିଏ, ସେ ଗଛ ଯେମିତି ବଡ଼ ହେଇଥିଲେ ଲବକୁଶ ସେମିତି ପାଳନ କଲେ। ଗଛକୁ ଯେମିତି ବଡ଼ କଲେ, ଫଳ ଫୁଟିଲା, ଫଳ ଫଳିଲା, ଫୁଲ ହେଲା, ସେମିତି ଗଛ କଲେ। ଲବକୁଶ ଧୁରନ୍ଧର ହେଇଗଲେ ଯେ ରାମ ଲକ୍ଷ୍ମଣ ଯୁଦ୍ଧ ହେଲା, ଦି ଜଣ ଯାକ ଅସୁବିଧା ହେଇ ପଡ଼ିବ। ହନୁମାନ କହିଲେ, ହନୁମାନ ଥିଲେ ଏଇଠି, କହିଲେ ମୁଁ ଲଢ଼ିବି। ହନୁମାନ କହିଲେ ମୁଁ ଲଢ଼ିବି, ମୁଁ ପାରିବିନି, ମୁଁ ତ ରାବଣ ଭାବଣ ମୁକୁଟ ଭାଙ୍ଗି ଦେଇଛି, ଲଙ୍କାକୁ ପୋଡ଼ି ଦେଇଛି, ମୁଁ ସହଜ ଲାଗିଲେ। ଏମିତି ସର ମାରିଲେ ସେ ମୂର୍ଚ୍ଛା ଗଲେ, ତିନି ଜଣ ମୂର୍ଚ୍ଛା ଗଲେ। ମାଆଙ୍କୁ ଆସି କହିଲେ, ଆଜ୍ଞା ତିନିଟା ବୀର ଆସିଥିଲେ, ଆମେ ତାକୁ ମୂର୍ଚ୍ଛା କରିଦେଇଛୁ। ସୀତା ଟିକେ ଦେଖିବାକୁ ଗଲେ, ଆସ ଦେଖିଲେ କଣ କଲ ଏ କାମ, ଆମର ବାପା ଦାଦା ଇଏ ହଉଛି ଆମର ଭକ୍ତ ହନୁମାନ, କଣ ଏମିତି ଆମେ କଲ? ଏମିତି ପାଳିଥିଲେ ଯେ ସେ ତାଙ୍କୁ ଇଏ କରିଦେଲେ। ଯେତେ ଯୋଦ୍ଧା ବୀର ରାମଚନ୍ଦ୍ରଜୀ ଭଗବାନ ଲଙ୍କାକୁ ଦହନ କରିଥିଲେ, ରାବଣକୁ ମାରିଥିଲେ, ସେ ପରାସ୍ତ ହେଇଗଲେ। ତେଣୁ ଗଛ ଯେମିତି ପିଲାକୁ ସେମିତି ବଢ଼େଇବ, ସେ ପିଲା ଯାଇକି ଆଇଏସ୍ ପାଇବ, ଓଏସ୍ ପାଇବ, ଆଇପିଏସ୍ ବଡ଼ ପରିମଣ୍ଡିତ ସେ ହେବ। ଯେତେବେଳେ ଅଙ୍ଗଦକୁ ମାରିଲେ, ବଳି ବାଳିକି ମାରିଲେ, ମାରିଲେ ମାରିଲେ ଯେତେବେଳେ, ସେତେବେଳେ ଅଙ୍ଗଦ ତାଙ୍କ ପୁଅ, ସେ ଭଗବାନ ପଚାରିଲା, ମୋ ବାପାକୁ ଆପଣ କାହିଁ ମାରିଲେ? ସେ ତ କିଛି ଭୁଲ କରିନି। ନା, ସେ ପର ସ୍ତ୍ରୀ ହରଣ କରିଛି। କାହା ସ୍ତ୍ରୀ କି? ସୁଗ୍ରୀବର ସ୍ତ୍ରୀ କି। ପଚାରିଲେ, ବାଳି ପଚାରିଥିଲେ ବଞ୍ଚିବା ଆଗରୁ, କାହିଁ ତୁ କଲୁ? ଆଜ୍ଞା ମାଙ୍କଡ଼ ଯାତ୍ରା ସେମିତି ଅଛି, ମାଙ୍କଡ଼ ଯାତ୍ରାରେ ଦେଢ଼ଶୁର ପାଇବ କିଛି ନାହିଁ, ଯାହାକୁ ହାଇପାରିବ ଯାହାକୁ ନେଇପାରିବ। ମୁଁ କିଛି ଭୁଲ କରିନି। ମୁଁ କହିଥିଲି ତ, ମୁଁ ସେଟା ମୁଁ ଦେଖି ଉଡ଼ିକି ମାରି ପଳେଇ ଆସିଥାନ୍ତି। ମୁଁ 7 ସହସ୍ର ବର୍ଷ ରାବଣ କାଖରେ ଯାଇକି ତପସ୍ୟା କରିଛି ବାଳି ମୁଁ। ଅଙ୍ଗଦର ମା ଆସିଲେ, ଅଙ୍ଗଦର ମା ଆସିଲେ, ରାମଚନ୍ଦ୍ରଙ୍କୁ ସେ ଶାପ ଦେଲେ, ତେମେ ଯେମିତି ମୋ ପୁଅକୁ ମାରିଛ, ତମକୁ ସେ ମାରିବ। କିଏ କହିଲେ? ବାଳିଙ୍କ ସ୍ତ୍ରୀ କହିଲେ, ମୋ ସ୍ୱାମୀଙ୍କୁ ତେମେ ଯଦି ମାରିବ। ସେ ରାମଚନ୍ଦ୍ର କୃଷ୍ଣ ଅବତାର ହେଲେ, କୃଷ୍ଣ ଅବତାର ହେଲେ। ଶିବ ଶିଉଳି ଗଛ ତଳେ ଶୋଇଛନ୍ତି, ଲତାରେ ଶୋଇଛନ୍ତି, ପାଦ ଦିଟା ଛନ୍ଦି ଦେଇଛନ୍ତି। ଅଙ୍ଗଦ ଜରା ଶବର ଭାବରେ ଜନ୍ମ ହେଲା। ସେ ଦେଖିଲା କାରଣ ପାଦ ଦିଟା ହଲୁଛି, କହିଲା ଇଏ ହଉଛି ହରିଣ ଶିକାର କରିବାକୁ ଆସିଛି। ମାରିଲା ଶର, କୃଷ୍ଣଙ୍କ ଦେହରେ ବାଜିଗଲା, ବାଜିଗଲା। ସେ ଆସି ଦେଖିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ, କିରେ କିରେ ବାପା ମୁଁ କଲି, ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଦେଲି, ମୁଁ ଶରଟା କାଢିଦେବି। ନାଇଁ ନାଇଁ, ହେଇପାରିବନି, ମୋର ଲେଖା ହେଇଛି ତୁ ମତେ ମାରିବୁ, ତୁ ମତେ ମାରିବୁ। ସେଠୁ ଭଗବାନ ବିଚିତ୍ର ବିଧା ଇଏ ବିଧିର ବିଧାନ ବିଚିତ୍ର, ଶ୍ରୀକୃଷ୍ଣଙ୍କୁ ସମୁଦ୍ରରେ ଭସେଇ ଦେଲେ। ଦାହ କଲେନି, ସବୁ ଭସେଇ ଦେଲେ। ସେ ଦାରୁ ହେଇଗଲେ। ରାତି ବେଳାକୁ ଦାରୁ ଗଛ ହେଇଗଲେ, ଦାରୁ ଗଛ ହେଇଗଲେ, ପଥର ହେଇନାହାନ୍ତି, ମାଟି ହେଇନାହାନ୍ତି, ଦାରୁ ହେଇଗଲେ, ଦାରୁ ଦେବତା। ସେ ଭାସି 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 ଆସିକି ପୁରୀର ତାଳ ବଣିଆରେ ଲାଗିଲା। ଇନ୍ଦ୍ରଦ୍ୟୁମ୍ନ ଦେଖିଲେ, ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ତାଳ ବଣିଆ ଲାଗିଛି ଗଛ, ଗଛ ନୁହଁ, ସେ ଦାରୁ ଦେବତା ଲାଗିଛି ଗଛଟା, ଶ୍ରୀକୃଷ୍ଣଙ୍କ ମର ଶରୀର ସ୍ୱପ୍ନ ହେଲା। ଇଏ ହଉଛନ୍ତି ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ଆଣି ପୂଜା କର। ଏଠି ବହୁତ କଥା ଅଛି। ସେଇଥିରୁ ତିଆରି ହେଲେ ପ୍ରଭୁ ଜଗନ୍ନାଥ, ବଳ ସୁଭଦ୍ରା ତିଆରି ହେଲେ ଦାରୁ ଦେବତା। ଆପଣମାନେ ସମସ୍ତେ ଜାଣି ଏଠି ଡକ୍ଟର କି ବ୍ରହ୍ମ ଇଏ ନା ଭୁଲିଗଲି, ବେଣୀମାଧବ ପାଢ଼ୀ ଡକ୍ଟର, ସେ ବହି ଲେଖିଛନ୍ତି ଦାରୁ ଦେବତା। ତେଲୁଗୁ, ତାମିଲ ବିଭିନ୍ନ ଭାଷା ଭାରତ ବର୍ଷରେ 40-50ଟା ରାମାୟଣ ପଢିକି ସେ ଲେଖିଛନ୍ତି ଦାରୁ ଦେବତା। ଆପଣମାନେ ପଢିବାକୁ ମୋର ଅନୁରୋଧ, ଯେଉଁମାନେ ଜ୍ଞାନୀ କେମିତି ଜଗନ୍ନାଥ ହେଲେ, ସେ ଦାରୁ ଗଛ ହେଲେ, ଗଛ ତିଆରି। ଶ୍ରୀକୃଷ୍ଣଙ୍କର ଯୋଉ ଇଏଟା ବ୍ରହ୍ମଟା ଯୋଉଟା ନବକଳବର ହଉଛି, ପେଟ ଭିତରେ ରଖାହେଇଛି। ଯେତେବେଳେ ନବକଳବର ହବ, ଯେଉଁ ବ୍ରାହ୍ମଣ ଦେଖିବ ସେ ମୃତ୍ୟୁ ମୁଖରେ ପଡ଼ିବ, ତାକୁ ସବୁ ଜମିବାଡ଼ି ସବୁ ଦିଆହବ। ସେ ଦାରୁକୁ ଆଣିକି ଯେଉଁ ସ୍ୱୟଂ ବ୍ରହ୍ମାଣ୍ଡ ସେ ଆଣି ଥୋଇବେ। ତେଣୁ ଇଏ ହଉଛି କଣ ଗଛର ବୃତ୍ତାନ୍ତ। ମୁଁ ଅପସନ ସାରିନା ବହୁତ କଥା କହିଲେନି, କିନ୍ତୁ ଭଗବାନ ଯୋଉ ମଣିଷ ସୃଷ୍ଟି କରିଛନ୍ତି ତା ପାଇଁ ସବୁ ଯୋଗେଇ ଦେଇଛି। ଗଛରୁ ଅମ୍ଳଜାନ ପାଇବ, ଗଛରୁ ଖାଇବାକୁ ମିଳିବ, ଗଛରୁ ଆୟୁର୍ବେଦିକ ଔଷଧ ମିଳିବ। ପ୍ରଭୁ ଜଗନ୍ନାଥ ଯୋଉ ପଡ଼ିଥିଲେ କୋଉଥିରେ, ଅଣସର ଘରେ, ଆୟୁର୍ବେଦିକ ଔଷଧ ପାଚନ ପିଇଲେ ଭଲ ହେଇଗଲେ। ଏଇଟା କିଛି ମିଛ ମିଛିକା ନୁହଁ, ସତ କଥା। ତାଙ୍କ ଦେହରେ ତୈଳ, ବିଭିନ୍ନ ଗଛର ତୈଳ ମାଲିସ ହେଲା, ସେ ପାଚନ ପିଇଲେ ଭଲ ହେଇଗଲେ ଆୟୁର୍ବେଦିକ ଔଷଧ। ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଯୋଉ ମଣିଷ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ଗଛରୁ ସବୁ ଖଞ୍ଜି ଦେଇଛନ୍ତି, ସବୁ ଆୟୁର୍ବେଦିକ ଔଷଧ ଖଞ୍ଜି ଦେଇଛନ୍ତି। ନିଜେ ଔଷଧ ଖାଉଛନ୍ତି ଆୟୁର୍ବେଦିକ ଔଷଧ ଗଛରୁ, ଅମ୍ଳଜାନ ଗଛରୁ ମିଳୁଛି। ଭୂମିକମ୍ପ ହଉଛି, ଭୂମିକମ୍ପ ହଉଛି ଖରାପ, ସମସ୍ତେ କହୁଛି ଖରାପ ବୋଲିକି, ଯେତେ ଗଛ ତଳକୁ ପଳଉଛି, ସେ କୋଇଲା ହେଇଯାଉଛି, କୋଇଲାରୁ ପେଟ୍ରୋଲ ଡିଜେଲ ହଉଛି। ଏ ଯୋଉ ପେଟ୍ରୋଲ ଡିଜେଲ ଆମେ ଚଳୁଛେ ବଡ଼ ଯୋଉ ପେଟ୍ରୋଲ ପକଉଛେ ଗଛରୁ, ସେ ଇଏ ଭିତରେ କ'ଣ ଗଛଟା ବହୁତ ଦିନ ହେଇଗଲା ପରେ ପେଟ୍ରୋଲ ଡିଜେଲ ହଉଛି। ଗଛ ନଥିଲେ ପେଟ୍ରୋଲ ଡିଜେଲ ନାହିଁ। ଭୂମିକମ୍ପ ସେଇଥିପାଇଁ ହଉଛି। ଗଛ ଭର୍ତ୍ତି କରିକି କେତେ ବର୍ଷ ପରେ ପେଟ୍ରୋଲ ହେଇଯାଉଛି। ତେଣୁ ଏଇଟା, ତେଣୁ ପ୍ରକୃତ ବନ୍ଧୁ କିଏ ସେ? ପ୍ରକୃତ ବନ୍ଧୁ କିଏ ସେ? ଆପଣମାନେ କହିବେ କିଏ ସେ? ଗଛ। ଗଛ ହଉଛି ସଜୀବ। ଗଛ ଆଶୀର୍ବାଦ କରିବ। ଆମେ ଗଛକୁ ନମସ୍କାର କରିବା, ସେ ଆମକୁ ଆଶୀର୍ବାଦ କରିବ। ଆଗେ ଗଛମାନେ କଥା କହୁଥିଲେ। ଯୁଧିଷ୍ଠିର ଯେତେବେଳେ ପଚାରିଲେ ତାକୁ, କାହାକୁ କାହାକୁ ପଚାରିଲେ? ସେ ବ୍ରହ୍ମ ରାକ୍ଷସକୁ। ସେ ଗଛ କଥା କହୁଥିଲା ସେତେବେଳେ, ସେ କଥା କହୁଥିଲା।
ତେଣୁ ସମସ୍ତେ ଆମେ କ'ଣ କରିବା? ଗଛ ଲଗେଇବା। ଆଉ ବେଶୀ ବିଷୟ କହୁନି, ମୁଁ ଖାଲି ଗୋଟିଏ ଅନୁରୋଧ କରୁଛି। ସୁଭାଷ ସାହୁ, ଆପଣ ବର୍ତ୍ତମାନ ବ୍ରହ୍ମପୁର ସହରରେ 30,000 ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି। ତାଳି ମାରିବା ଗୋଟେ। ମୁଁ ଆଜି ଆପଣଙ୍କୁ ନିବେଦନ କରିବି, କାଳିଆ ବାବୁ, ଆପଣ ବୟସ କେତେ ହେଲା? ଆପଣ କେତେଟା ଗଛ ଲଗେଇଛନ୍ତି? ନାଇଁ, ମୁଁ ମାନିବିନି, ମୁଁ ବିଶ୍ୱାସ କରିବିନି। ନାଇଁ, ଆପଣ ଖାଲି ଅନୁରୋଧ, ଆପଣମାନେ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ଗୋଟେ ଗଛ। ସେ ଗଛରେ ଲେଖିଦେବେ ପ୍ଲେଟରେ ଅମକ ନାଁଟା, ଅମକଟା ଲେଖନ୍ତୁ ନ ଲେଖନ୍ତୁ। ଯଦି ସମସ୍ତେ ବ୍ରହ୍ମପୁର ଲୋକ ସଂଖ୍ୟା ହେଉଛି 3,57,000, ଯଦି ସମସ୍ତେ ଗଛ ଲଗେଇନି ଜନ୍ମଦିନରେ, ସୁଭାଷ ସାହୁ ତ ଗଛ ଲଗାଉଛନ୍ତି, ତାହେଲେ ସେଇଟା ମିଶିଯିବ। ସେଇଟା ହଜାର ହଜାର ଗଛ ଲଗେଇଦେବେ। ଲଗେଇଲେଣି? ମୋର ଅନୁରୋଧ, ଆପଣମାନେ ସମସ୍ତେ ଗଛ ଲଗେଇବେ ଜନ୍ମଦିନ ଦିନ। ତା ସହିତ ଆପଣମାନଙ୍କ ଦୁଆରେ ଯୋଉ ଗଛ ଅଛି ତାର ମଧ୍ୟ ଯତ୍ନ ନେବେ, ଯତ୍ନ ନେବେ। ଖାଲି ଆପଣ ନେବେନି, ତାର ପ୍ରଚାର ପ୍ରସାର କରିବେ ଯେ ଗଛ ସାମାଜିକ ବନ୍ଧୁ ବସିଛନ୍ତି, ସେ ମଧ୍ୟ ସାହାଯ୍ୟ କରିବେ। ପ୍ରଚାର ପ୍ରସାର ଗଛ ଲଗେଇବା। ଆମ ଗଛ ହେଉଛି ଆମର ଜୀବନ। ଆଉ ମୁଁ ଏତିକି କହିକି ସବୁଜ ବାହିନୀ ମୁଁ ତାକୁ ସତ ଧନ୍ୟବାଦ ଦଉଛି। ହଁ, ଶିବରାମ ପାଣିଗ୍ରାହୀ ସତ ଧନ୍ୟବାଦ ଦଉଛି। ମୁଁ ଯଦି ଗଛ ପାଇଁ ତାଙ୍କର ବଡ଼ କ'ଣ, he loves trees, he loves trees. ଗଛକୁ ଆମେ ଭଲ ପାଇବା, ତାଠୁ ବଡ଼ି ବନ୍ଧୁ କିଏ ନାହିଁ, ବୁଝିଲେ? ଆଉ ତାକୁ ସବୁଜ ବାହିନୀ ତାଙ୍କର ସାଥୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ବ୍ରହ୍ମପୁର ସହର ପ୍ରତିନିଧି ଭାବରେ। ଆପଣ ଦୀର୍ଘଜୀବୀ ସମସ୍ତେ ହୁଅନ୍ତୁ, ଗଛ ଲଗାନ୍ତୁ। ମହନ୍ତ ମହାରାଜ ନୃତ୍ୟ ଗୋପାଳ ମହାରାଜ ସ୍ୱାମୀଜୀ ଯୁବକ, ସିଏ ମଧ୍ୟ ପ୍ରେରଣା ଦଉଛନ୍ତି ମୁଁ ତାପରେ। ଆଉ ଯେଉଁମାନେ ବସିଛନ୍ତି ମଞ୍ଚାସୀନ, ଆମେ ସମସ୍ତେ ଗଛ ଲଗେଇବା। ଯେମିତି ଆମେ ନିଜେ ପାଠ ପଢିବା, ଅନ୍ୟକୁ ପଢେଇବା, ଆମେ ଗଛ ଲଗେଇବା, ଅନ୍ୟକୁ ଗଛ ଲଗେଇବା ପାଇଁ କହିବା। ମୁଁ ଏତିକି ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ।
యాక్చువల్లీ తెలుగులో మాట్లాడితే వాడు బాధపడదండి, అందుకని తెలుగులో మాట్లాడటం లేదు సార్. सर, आपके लिए एक छोटी सी शायरी सर। माना दिले अरमान के अरमाने बहुत हैं, माना दिले नादान के अरमाने बहुत हैं, दुनिया में अनजाने बहुत हैं, पर पड़ोसियों से भीख क्यों मांगे जब हमारे घर में खजाने बहुत हैं। सर, बहुत बहुत शुक्रिया सरकार, आपने बहुत अच्छा किया, मतलब इतना अच्छा भाषण दिया कि मतलब भाषण ही नहीं लगा। We are all interested, I mean we are all glued to your speech, that was really nice. Here I invite the guest of honor here, who doesn't need any introduction whatsoever because he's something special. As someone who has planted 30,000 trees is something unbelievably fantastic. So, Subhash ji, आपको मैं जस्ट इनवाइट कर रहा हूँ, कुछ बोलिए।
ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଆଜି ଇଭେଣ୍ଟ ଉଦ୍ଘାଟନୀ ଉତ୍ସବର ସଭାପତି ସଂଯୋଜକ ଭାଇ ରାମନାଥ ଭାଇ, ସବୁଜ ବାହିନୀର ସଭାପତି ଯାହାକି ସମସ୍ତଙ୍କ ପ୍ରେରଣାର ଉତ୍ସ, ଯିଏକି ଟ୍ରିକ୍ ଭଲ ପାଆନ୍ତି, ଶିବରାମ ପାଣିଗ୍ରାହୀ ମହୋଦୟ, ସେକ୍ରେଟାରୀ ଦିଲୀପ ବାବୁ, ମୁଖ୍ୟ ଅତିଥି ସମସ୍ତଙ୍କ ପ୍ରିୟ ବାବୁ, ଯିଏକି ମୋତେ ପ୍ରେରଣା ଦେଇଛନ୍ତି ବୃକ୍ଷରୋପଣ କରିବା ପାଇଁ। ପିଲାଦିନେ ବୃକ୍ଷକୁ ଭଲ ପାଉଥିଲେ, ବାଡ଼ି ବଗିଚାରେ ସେମାନେ ସେ ପନିପରିବା କରି ତୋଳୁଥିଲେ। ଟି ଗୋପୀ ଷ୍ଟେଟ୍ ସେକ୍ରେଟାରୀ ଅତି ନିକଟରେ ଆମକୁ ମାନେ ସେ ନେତୃତ୍ୱ ଦେବେ ଭବିଷ୍ୟତରେ, ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ ମହନ୍ତ ମହାରାଜ, ଜିଲ୍ଲା ସଭାନେତ୍ରୀ, ମହାନଗର ମହିଳା ସଭାନେତ୍ରୀ, ମହାନଗର ଯୁବ ସଭାପତି ମୁକୁନ୍ଦ ଗୌଡ଼, ଉଠି ପଡ଼ ଟିକେ, ସବୁ ଆସିଛନ୍ତି। ତ୍ରିପାଠୀ ବାବୁ ଏବଂ ଅନ୍ୟମାନେ ସବୁଜ ବାହିନୀର ସମସ୍ତ ଗଛ ପ୍ରେମୀ କର୍ମକର୍ତ୍ତା ବୃନ୍ଦ ଓ ସୁଧୀବୃନ୍ଦ ଉପସ୍ଥିତ, NTR ସେବା ସଂଘର ସଭାପତି, ସାମ୍ବାଦିକ ବନ୍ଧୁଗଣ, ଆଜିର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆପଣମାନେ ସବୁ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଶତ ଧନ୍ୟବାଦ ସହିତ ସାଧୁବାଦ ଜ୍ଞାପନ କରୁଛି। ଗୋଟିଏ କଥା ହେଲା, ଏ ପୃଥିବୀକି ବଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଆବଶ୍ୟକତା ଅଛି। ତ ବୃକ୍ଷରୋପଣ ମାଧ୍ୟମରେ ହିଁ ସେଇଟା ହୁଏ। ସେଇଟା ବି ସବୁଜ ବାହିନୀ ଭଲ ଭାବେ ଜାଣି ସାରିଲାନି ଏ ବୃକ୍ଷର ମହତ୍ଵ କ'ଣ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି ବୃକ୍ଷ ସେବାରେ ହିଁ ପହଞ୍ଚିଛି। ଆପଣମାନେ ବି ଆଜି ବୃକ୍ଷ ସେବା କରିବେ, କେଉଁ ସ୍ଥାନରେ ପହଞ୍ଚେଇବ ସିଏ ଆପଣମାନେ ଜାଣିପାରିବେ। ସେତେବେଳେ ଜାଣିବେ ଯେ କେଉଁ ସ୍ଥାନରେ। କାହିଁକି ମୁଁ କହୁଛି, ଗଛଟା ଯେତିକି ବଢ଼େଇବେ, ଯେତିକି ବଢ଼ିବ ସିଏ, ଯେତିକି ବଢ଼ିବ ସେତିକି ପୃଥିବୀକି ଅମ୍ଳଜାନ ଦେବ। ଯେତିକି ବଢ଼ିଲା ସେତିକି ଧୂଳି ଧରିବ ତା ପିଠିରେ। ଯେତିକି ବଢ଼ିଲା, ଯେତିକି ପତ୍ରକୁ ପବନ ବାଜିବ, 3 ଗୁଣ ପବନ କରି ଅକ୍ସିଜେନ ସହିତ ଦେବ। ଜୀବନ କାଳ ଭିତରେ 17 ଲକ୍ଷ ଟଙ୍କାର ଅକ୍ସିଜେନ ଦେବ ସିଏ। ଜୀବନ କାଳ ଭିତରେ ସେ କେତେ ପଶୁ ପକ୍ଷୀ, ଜୀବଜନ୍ତୁ, କୀଟ ପତଙ୍ଗକୁ ଆଶ୍ରୟ ଦେବ। ଏ ସବୁର ପୁଣ୍ୟ ଯେଉଁମାନେ ସେବା ଦେଇଥିବେ ସେମାନେ ହିଁ ନେବେ, ଆଉ କିଏ ନେଇପାରିବେ ନାହିଁ। ତା ଶ୍ରେୟ ଆଉ କିଏ ନେଇପାରିବେ ନାହିଁ। ଯଦି କିଏ କହେ ତମେ ପୋତିଲେ କ'ଣ ହବ, ଫାଇଲିନ ଆସିଲେ ଉଡ଼ିଯିବ, ତାକୁ କହିବ ତମେ 10ଟା ଗଛ ମୁଁ ଲଗେଇଛି, 9ଟା ଗଛ ଗଲେ ମଧ୍ୟ ଗୋଟିଏ ଗଛ ତ ବଞ୍ଚିବ, ଡେଜର୍ଟ ତ ହେଇଯିବନି, ମରୁଭୂମି ତ ପାଲଟିବନି ନା, ଗୋଟେ ଗଛ ତ ବଞ୍ଚିଯିବ, ଯଥେଷ୍ଟ। ଆଉ କହିବାକୁ ପଡ଼ିବ। ଆପଣମାନେ ସମସ୍ତେ କହୁଛନ୍ତି ସୁଭାଷ ବାବୁ 20-30 ହଜାର ଗଛ ଲଗେଇଲେ ଯେ ଫାଇଲିନ ଆସିଲେ ସବୁ ପଳେଇବ। କହିଲି ଫାଇଲିନ ଆସିଲେ ସବୁ ଯିବ ନାହିଁ, 50% ଯିବ। ଫାଇଲିନ ପବନଟି ଆସିଲେ 50% ଯିବ, ଆଉ 50% ରହିବ। ତେଣୁ ସେଥିରେ କିଛି ବିଚଳିତ ହେବାର ନାହିଁ। ଯେତିକି ଦିନ ବି ରହିଲା, 10 ବର୍ଷରେ ଗୋଟେ ସେଭଳି ପବନ ଆସିଲା, 10 ବର୍ଷ ଭିତରେ ଯେତିକି ଅକ୍ସିଜେନ, ଯେତିକି ଅମ୍ଳଜାନ, ଯେତିକି ଛାଇ, ଯେତିକି ବର୍ଷା, ଯେତିକି ଧୂଳି ଧାରଣ କରିଛି, ଯଥେଷ୍ଟ। ଆଉ ଥରେ ଲଗେଇବା। ମୁଁ ଆଉ ଗୋଟେ ଉପାୟ କହି ରଖିବାକୁ ଚାହେଁ, ମୁଁ ଆଉ ବିଶେଷ କହିବି ନାହିଁ। ସବୁଜ ବାହିନୀ ଯେତିକି ଗଛ ଲଗେଇ ବଡ଼ କରୁଛି, ଟିକେ ଜାଣିବା ଦରକାର। 200-300 କିଲୋମିଟର ପବନ ଆସିବାର ନିଶ୍ଚିତ ହେଇଗଲେ, ଆମେ ଜାଣିଦେଲେ ମାନେ ଆପଣ 10ଟା 20ଟା ଖଣ୍ଡା ଧରିବେ, ଖଣ୍ଡା କିଣିବେ, ସବୁ ଡାଳକୁ ହାଣିଦେବେ। ମୁଁ ବି ନିଷ୍ପତ୍ତି ନେଇଛି, କମ୍ପଲସରି ଜାଣିଦେଲି 300 କିଲୋମିଟର କି 250 କିଲୋମିଟର ପବନ ଆସିବ, କାହିଁ ବାତ୍ୟା ପ୍ରବଣ ଏଇଟା ହେଇଗଲା ତ, ଏ 5 ବର୍ଷ 10 ବର୍ଷ ପବନ ଆସିବ, ହବଟା ହିଁ ହବ, ଗଛ ଭାଙ୍ଗିଗଲେ ଭାଙ୍ଗିବ, କିନ୍ତୁ ତା ପୂର୍ବରୁ ଆମେ ଡାଳ ଡୁଳା ହାଣିଦେବା। ବାତ୍ୟା ସରିଲା ପରେ 2 ମାସ ଭିତରେ ସେ ଆଉଥରେ ଭଲ ସୁନ୍ଦର ଭାବେ ଆଉ 10ଟା ଡୁଆ ମାରି ରାଉଣ୍ଡ ହବ ସିଏ। ତେଣୁ ଗଛ ପଡ଼ିବ ନାହିଁ, ଗଛ ପଡ଼ିବ ନାହିଁ, ତା ପୂର୍ବରୁ ଆମେ ହାଣିଦେବା। ଆଉ 200 300 ଖଣ୍ଡା କିଣି ତାର ସାହି ଭିତରେ ଗଛ ପଡ଼ିବନି, ମନେ ରଖିଥାନ୍ତୁ ଆପଣ। ସାହି ଭିତରେ ଏଇଟା ଘରର ସାପଟରେ ଗଛ ପଡ଼ିବନି। ସାହି ଭିତରେ ଗଛ ଲଗେଇଲେ କେବେ ପଡ଼ିବନି, ଏଇଟା ମନେ ରଖ। 99 ପଡ଼ିନାହିଁ ସାହି ଭିତରେ ଗଛ। ଖୋଲା ଏରିଆ, ଗୋଟେ ମେଡ଼ିକାଲ ପଡ଼ିଆ ଏରିଆ, ଯୋଉଟେ ପଡ଼ିଆରେ ଲଗେଇଛେ, ଖୋଲା ଟିକେ ଥିବ, ବଡ଼ ରୋଡ଼, ସେଇଠି ପଡ଼ିଯାଏ। କିନ୍ତୁ ଆମେ ଗୋଟେ ଗଛ ଆଣିଲେ ପଡ଼ିଗଲେ ମଧ୍ୟ ଉଠେଇଦେଲେ ବଞ୍ଚିଯିବ। ଯୋଉଟାକି ଫାଇଲିନ ବେଳକୁ ମୁଁ 100 ଗଛ ଉଠେଇଥିଲି, ଡ୍ରଜର ଆଣି ହାଣିଲି, 2 ଫୁଟ 2 ଫୁଟ ମଣିଷ ଉଞ୍ଚରେ ହାଣିଦେଲି, ଆଉ ବାକିଟାକୁ ଉଠେଇ।